ଏଠି ମୁଁ ଚୋପା ଛଡ଼ା ବିରି ନେଇଛି ଆଉ ବିରିକୁ 3ରୁ 4 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇ ନେଇଛି। ତାପରେ ବିରି ସବୁକୁ ମୁଁ ବାଟି ନେବି। ସବୁ ବିରିକୁ ମୁଁ ଚିକଣସେ ବାଟି ନେଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରିଦେବି ଲୁଣ। ଆଉ ଲୁଣ ଦେଲା ପରେ ତାକୁ ମୁଁ ଟିକେ ଫେଣେଇ ନେବି। ବିରିକୁ ଫେଣେଇଲେ ନା ପିଠାଟି ବହୁତ ସଫ୍ଟ ହୋଇଥାଏ। 7-8 ମିନିଟ୍ ଏମିତି ମୁଁ ବିରି ବଟାକୁ ଫେଣେଇ ନେବି। ଏଠି ମୁଁ ବିରି ବଟାକୁ ଫେଣେଇକି ରଖିଛି। ତ ଏଇ ପିଠା ତିଆରି କରିବା ପାଇଁ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ନେଇଛି ମୁଁ ଚାଉଳ ଚୁନା, ଗୋଟେ ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଛି, ଆଉ ଟେଷ୍ଟ ଅନୁସାରେ ଚିନି, ଲୁଣ। ଲୁଣ ତ ମୁଁ ଫାଷ୍ଟ ହିଁ ଆଡ଼୍ କରିକି ବିରିକୁ ତାକୁ ଫେଣେଇ ନେଇଛି। ଏବେ ମୁଁ ଫାଷ୍ଟରେ ଚାଉଳ ଚୁନାକୁ ଦେବି। ଫାଷ୍ଟ ଆଡ଼୍ କରୁଛି ଚାଉଳ ଚୁନା। ଯେତିକି ବିରି ସେଇ ଅନୁସାରେ ହିଁ ଦେଖିକି ଚାଉଳ ଚୁନାକୁ ଆଡ଼୍ କରିବେ। ଆଉ ତାର ବେଟରଟି ପୁରା ଟିକେ ମୋଟା ଥିବ, ଯେମିତି ଆମେ ଏଣ୍ଡୁରି ପିଠା ତିଆରି କରିଥାଉ ନା, ବେଟରଟି ମୋଟା ମୋଟା ଥାଏ। ତ ବେଶୀ ପତଳା ଜମା ବି ରଖିବେନି କି ବେଶୀ ମୋଟା ବି ରଖିବେନି। ତାପରେ ମୁଁ ଆଡ଼୍ କରିଦେଉଛି କଟା ନଡ଼ିଆ। ଆଉ ଟେଷ୍ଟ ଅନୁସାରେ ଚିନି। ନଡ଼ିଆ ଆଉ ଚିନିକୁ ଦେଲା ପରେ ମୁଁ ଭଲ ଭାବରେ ମିକ୍ସ କରିନେବି ବିରି ଆଉ ଚାଉଳ ଚୁନା ସହିତ। ଏଠି ଦେଖନ୍ତୁ, ପିଠାର ବେଟରଟି ଏମିତି ମୁଁ ମୋଟା ମୋଟା ହିଁ ଗୋଳେଇକି ରଖିଛି। ଏବେ 6ରୁ 7 ଘଣ୍ଟା ମୁଁ କଭର କରିକି ରଖିଦେଉଛି।
Hi friends, good morning everyone. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଶୀତୁଆ ସକାଳର ଅଭିନନ୍ଦନ। ଏବେ ଆସନ୍ତୁ ଦେଖିବା, ଯେଉଁ ମୁଁ ବିରି ଆଉ ଚାଉଳକୁ ତାକୁ ଗୋଳେଇକି ରଖିଥିଲି। ତ ମୁଁ ବିରି ଚାଉଳକୁ ଗୋଳେଇକି ରଖିଥିଲି ରାତି 10ଟାରେ, ଏବେ ହେଇଛି ସକାଳର 6ଟା ଟାଇମ୍। ତେବେ ଆସନ୍ତୁ ଦେଖିନେବା କେମିତି କ'ଣ ହେଇଛି।
ଏବେ ମୁଁ ଏ ଢାଙ୍କୁଣୀକୁ ଉଠେଇକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଫୁଲି ଯାଇଛି ବିରି ଚାଉଳ।
ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ, ଆଉ ଏହି ବିରି ଚାଉଳକୁ ମୁଁ କେମିତି ଷ୍ଟିମ୍ କରୁଛି ଦେଖିନେବା।
ଫାଷ୍ଟ ମୁଁ ଏଇଠି ଗୋଟେ ଇଟିଲିର ଛାଞ୍ଚ ନେଇଛି। ତାପରେ ଗୋଟେ କଟନର ସଫା କପଡ଼ାକୁ ଓଦା କରିକି ନେଇଛି। ଆଉ ଗୋଟେ ବାନ୍ଧିବା ପାଇଁ ଏମିତି ସୂତାଟେ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ପାଣି ଗରମ ହେବା ପାଇଁ ଦେଇଥିଲି। ତ ଏଇଠି ପାଣିଟି ଗରମ ଅଛି। ଆଉ ପାଣିଟିକୁ ମୁଁ ଗ୍ୟାସ୍ରୁ ଓହ୍ଲେଇ ନେଇଛି। ତା ପରେ ହିଁ ଗ୍ୟାସ୍ରେ ବସେଇବି ଆଉ ଥରେ।
ଏଠି ମୁଁ ପାଣିକୁ ଗରମ କରିନେଇଛି। ଫାଷ୍ଟ ମୁଁ ଢାଙ୍କୁଣୀକୁ ଖୋଲି ଦେଉଛି। ତାପରେ ଯେଉଁ ମୁଁ କଟନ୍ କପଡ଼ାଟା ନେଇଛି ନା, ଏଇ ଇଟିଲି ଷ୍ଟାଣ୍ଡର ତା ମୁହଁରେ ମୁଁ ତାକୁ ଦେଇକି ବାନ୍ଧିଦେବି। ଏବେ ଯେଉଁ ସାଇଡ଼୍ରେ କପଡ଼ା ଅଧିକା ହେଇଛି, ତ ତାକୁ ମୁଁ ଏଇଠି ଭଲସେ ଗୋଡ଼େଇ ନେବି। ଯେଉଁ ଛାଞ୍ଚର ହ୍ୟାଣ୍ଡେଲ୍ ଅଛି ନା, ସେଇଠି ମୁଁ ଗୋଡ଼େଇ ନେବି, ନହେଲେ ନିଆଁ ଲାଗିବାର ସମ୍ଭାବନା ଥାଏ। ଅଧିକା କପଡ଼ାକୁ ଭଲ ଭାବରେ ତାକୁ ଗୋଡ଼େଇ ନେବେ। କପଡ଼ାକୁ ଦେଇ କପଡ଼ାକୁ ଟାଇଟ୍ କରିକି ଏବେ ମୁଁ ଗୋଟେ ସୂତାଟେ ବାନ୍ଧି ନେଉଛି। ଏବେ ପୁରା ମୋର ଏଠି କପଡ଼ା ବାନ୍ଧିବା କମ୍ପ୍ଲିଟ୍ ହେଇଗଲାଣି। ତାକୁ ନିଆଁ ଉପରେ ବସିକି ବାନ୍ଧିଲେ କ'ଣ ହୁଏ ନା, ଭଲ ଠିକ୍ସେ ବାନ୍ଧି ହୁଏନି। ତେଣୁ ଆଗେ ଫାଷ୍ଟ ପାଣିକୁ ଅଳ୍ପ ଗରମ କରିନେବେ, ତାପରେ ତଳକୁ ଓହ୍ଲେଇକି ହିଁ କପଡ଼ାକୁ ବାନ୍ଧିବେ। ଏବେ ଯେଉଁ ମୁଁ ବିରି ଚାଉଳକୁ ଗୋଳେଇକି ରଖିଥିଲି, ତା ଉପରେ ମୁଁ ଦେଇଦେବି। ବହୁତ ସୁନ୍ଦର ଭାବରେ ବିରି ଚାଉଳଟି ଫୁଲିଛି। ପିଠଉ ଦେଲା ପରେ ତାକୁ କଭର୍ କରିକି ବାନ୍ଧି ଦେଇଛି। ଏବେ ତାକୁ ମୁଁ 20ରୁ 22 ମିନିଟ୍ ଯାଏଁ ଷ୍ଟିମ୍ କରିନେବି। ଆସନ୍ତୁ ଏବେ ଚେକ୍ କରି ଦେଖିବା ପିଠା ସିଝିଛି କି ନାହିଁ। ପିଠା ସିଝିଛି କି ନାହିଁ ଦେଖିବା ପାଇଁ ମୁଁ ଗୋଟେ ଛୁରୀଟେ ନେଇଛି। ଆଉ ଛୁରୀ ସାହାଯ୍ୟରେ ହିଁ ମୁଁ ଦେଖିବି ପିଠା ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଛୁରୀ ଅଗରେ ନା ଅଳ୍ପ ଟିକେ ପିଠଉ ଲାଗିଛି, ତ ପିଠାଟି ସିଝିନି। ମୁଁ 10 ମିନିଟ୍ରେ ହିଁ ଦେଖାଉଛି। ଆଉ ତାକୁ 10 ମିନିଟ୍ ଯାଏଁ ସିଝିବା ପାଇଁ କଭର୍ କରିକି ଛାଡ଼ିଦେବି। ଆଉ 10 ମିନିଟ୍ ପୁରାପୁରି ସିଝିଯିବ।
ଏବେ ଦେଖିବା, ପିଠାଟି ପୁରା ଗରମ ଅଛି। ଆଉ ଥରେ ମୁଁ ଛୁରୀ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଟିକେ ବି ଲାଗୁନି, ପିଠା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ଥାଳିକୁ ପିଠାଟିକୁ ମୁଁ ଟ୍ରାନ୍ସଫର୍ କରିନେବି। ଆଉ ଏଇ ପିଠାଟି ଗରମ ଥିବା ଅବସ୍ଥାରେ ହିଁ ତାକୁ ଖୋଲିବେ, ନହେଲେ କପଡ଼ାରେ ଲାଗିକି ରହିଯିବ।
ଏବେ ପିଠାଟିକୁ ମୁଁ ଥାଳିରେ ଓଲଟେଇ ନେବି। ଏମିତି ଗରମ ଗରମ ଥିବାବେଳେ ହିଁ କପଡ଼ାରେ ତାକୁ ମାନେ କାଢ଼ି ନେଉଛି, ନହେଲେ କପଡ଼ାରେ ଲାଗିକି ରହିଯିବ। ଏଠି ଦେଖନ୍ତୁ, ପିଠାଟି କେତେ ସୁନ୍ଦର ସଫ୍ଟ ହେଇଛି ଆଉ ପୁରା ଫୁଲିଛି ପିଠାଟି।
ଆମର ତିଆରି ହେଇଗଲା ଗରମା ଗରମ ମୁଆ ପିଠା। ଦେଖନ୍ତୁ, ପୁରା ଫୁଲିକି କେତେ ବଡ଼ ହେଇଯାଇଛି। ଏବେ ମୁଁ ତାକୁ କାଟି ନେବି। ଏବେ ଆମର କେକ୍ କଟା ହେଉଛି। କାହାର ବର୍ଥଡେ ଅଛି ଆଜି? ମୁଆ କେକ୍ ନା? ମୁଆ ପିଠା କେକ୍। ଗୁଡ଼ିଆ, ତୁମର ବର୍ଥଡେ ଅଛି? ନାହିଁ ନା? ମୋ ଗୁଡ଼ିଆର ବାର୍ଥଡେ ଆସୁଛି ନା? ଏଟା ପୁରା ଗରମ ଗରମ ଥିବା ବେଳେ ହିଁ ତାକୁ କାଟିଲେ ଭଲସେ ହେଇଥାଏ ନା ଗୋ? ହଁ, କେକ୍ଟା ଟିକେ କାଟୁଛ, ଅନାଅ ହେଲେ ଟିକେ। ଆଉ ବଢ଼ିଆ ହେଇଛି କେକ୍।
ମୋ ପାଟିରୁ ତ ଲାଳ ଗଡୁଛି।
ଦେଖନ୍ତୁ, ମୁଆ ପିଠାଟି କେତେ ସଫ୍ଟ ହେଇଛି ଆଉ ଖାଇବାକୁ ହିଁ ବହୁତ ହିଁ ବଢ଼ିଆ ଲାଗିବ। ଖାଇବା ପାଇଁ ଏଇଠି ଆଉ କିଛି ବି ଦରକାର ପଡ଼ିବନି। ସେଇଠି ତ ଚିନି, ନଡ଼ିଆ ସବୁ ଆଡ଼୍ ହେଇଛି।
ସକାଳୁ ସକାଳୁ ଏମିତିଆ ଗରମ ଗରମ ପିଠା ଖାଆନ୍ତୁ।